ମହାମାରୀ କରୋନା, ଯାହାର ଭୟ ଏବେ ସମସ୍ତଙ୍କୁ ଘାରିଛି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି କରୋନାର ଆତଙ୍କ। ବ୍ୟାପକ ସଚେତନତା ସତ୍ତ୍ୱେ ଏବେ ଗାଁ ମୁହାଁ କରୋନା। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳର ଲୋକେ ଅଧିକ ସଂକ୍ରମିତ ହେଉଛନ୍ତି। ଏପଟେ ଗ୍ରାମାଞ୍ଚଳ ଦାୟିତ୍ୱ ସରପଞ୍ଚଙ୍କ ହାତରେ ନ୍ୟସ୍ତ ଥିବାବେଳେ ତଥାପି ସଂକ୍ରମଣରେ ଲାଗୁନି ବ୍ରେକ୍। ସଚେତନତାର ଅଭାବ ହିଁ ଏହାର ମୁଖ୍ୟ କାରଣ ସାଜିଛି ବୋଲି କୁହନ୍ତି ସମ୍ବଲପୁର ବାସିନ୍ଦା। ଏପରିକି କରୋନା ଲକ୍ଷଣ ଥାଇ ବି କିଛି ଲୋକେ ଟେଷ୍ଟ କରିବାରେ ପଛଘୁଞ୍ଚା ଦେଉଛନ୍ତି। ଫଳରେ ସଂକ୍ରମଣ ବଢ଼ୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
କରୋନା ବଢ଼ିଯିବାର୍ ଲାଗି ଆମର ଇନ ସଟ୍ଡାଉନ୍ ହେଇଛେ, ସରପଞ୍ଚ ଆଜ୍ଞା କହିଛନ୍। ଆଉ ଲକଡାଉନ୍ କରବାର୍ ଲାଗି, ସବୁ ବନ୍ଦ କରବାର୍ ଲାଗି ଦୁକାନ ବଜାର, ଆଉ ସେଥିର୍ଲାଗି ମୁଇଁ 20 ତାରିଖ ଯାକେ କରିଥିଲି। ଲୋକ୍ ବାକ୍ ଆମର ନାଇଁ ବାହାରବାର୍, ଦୁକାନ ବଜାର ସବୁ ବନ୍ଦ ଅଛି।
ଦେଖୁନ୍, ଆମର ସରପଞ୍ଚ ତ କାଲି ସନ୍ଧ୍ୟାରୁ 20 ତାରିଖ 5 ମାସ 21 ତକ୍ ସଟ୍ଡାଉନ୍ ଘୋଷଣା କରିଦେଇଛନ୍। ଏଥିଲାଗି ପ୍ରତ୍ୟେକ ଗାଁରେ, ପ୍ରାୟ ଗାଁରେ ଜ୍ୱର ବଢ଼ି ଚାଲିଛେ। ଲୋକମାନେ ଟେଷ୍ଟ କରବାର୍ ନାଇଁ, ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ପଦକ୍ଷେପ ନାଇଁ ନେବାର୍, ଗାଁ ଗହଳିକି ଆସିକରି ଟେଷ୍ଟ ନାଇଁ କରାବାର୍। ସେଥିଲାଗି ସରପଞ୍ଚ କରୋନାକେ ଦୃଷ୍ଟି ରଖିକି ସଟ୍ଡାଉନ୍ କରିଛନ୍। ବହୁତ ପ୍ରଭାବ ପଡ଼ିଛେ। ଆମର୍ ମେଡ଼ିସିନ ଦୋକାନ, ଓମଫେଡ଼ ପାର୍ଲର ଖୋଲା ହେଇଛେ, କିରାନା ଦୋକାନ 6:30ରୁ 9:30 ଖୋଲିକରି ସମସ୍ତେ ନିଜର ହିସାବେ ବନ୍ଦ କଲେ। ସବୁଆଡ଼େ ପ୍ରଭାବ ପଡ଼ିଛି।
ଏପଟେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଯୁଯୁମୁରା ବ୍ଲକର ଜୟନ୍ତପୁର ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାସହ ପ୍ରବାସୀ ଫେରନ୍ତା ଉପରେ ରଖାଯାଇଛି କଡ଼ା ନଜର। ଲୋକେ କିପରି ସଚେତନ ହେବେ, ଏଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଉଛି। ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ କରୋନା ବ୍ୟାପୁଛି, ସେହି ଗାଁକୁ ମଧ୍ୟ ଯିବାକୁ ଗ୍ରାମବାସୀଙ୍କୁ ବାରଣ କରାଯାଉଛି। ଏଥିସହ ଲୋକଙ୍କୁ ମଧ୍ୟ ଏନେଇ ସଚେତନ କରାଯାଉଥିବା କହିଛନ୍ତି ଜୟନ୍ତପୁର ଓ ବହାମ ସରପଞ୍ଚ।
ଆମର୍ ପଞ୍ଚାୟତରେ ଦୁଇଟା ପଜିଟିଭ୍ ଚିହ୍ନଟ ହେବା ପରେ ଆମେ ଦେଖିଲୁ ଯେ ଆଗକେ ବଢ଼ି ଯାଉଛେ, ଆଉ ସବୁ ଗାଁ କହି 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 କେନ୍ତେ ନାଇଁ ବଢ଼ବା, ସେଇ ହିସାବ ପଦକ୍ଷେପ ନେଇକରି ଆମେ 8 ଦିନ ଲାଗି ସଟ୍ଡାଉନ୍ ରଖିଛୁଁ। ଟେଷ୍ଟ କରି ନାଇଁ ଯିବାର୍, ହଁ, ଡରୁଛନ୍। ସେ ହିସାବେ ଆମେ ଦେଖିଲୁ ଆଉ କେନ୍ତେ ଗାଁରେ ଠିକ୍ ରହିପାରବେ, ସେ ହିସାବେ ଆମେ ପଦକ୍ଷେପଟା ନିଆଯାଇଛି। ଡିଷ୍ଟାନ୍ସ ପୋଷ୍ଟନ୍ ସେ ନେବାର୍ ଲାଗି ଆମେ ତାକୁ ବତଉଛୁଁ, ଆଉ ଯ ଭିଡ଼ ଭୁଡ଼ା ନାଇଁ ହେବ, ସେଇ ହିସାବେ ଠିକ୍ ରହିବ ବୋଲି, ଆଉ ମାସ୍କ ଲଗେଇକରି ସବୁବେଲେ ରହ ବୋଲି ବତଉଛୁ।
କରୋନାର ଭୟାବହ ଯେନ୍ ପ୍ରକାର ଆଗକେ ବଢ଼ି ବଢ଼ି ଚାଲିଛି, ଚିନ୍ତା କରାହେଲା ଏତାର ଚେନ୍କେ ଆମେ ଇଏ କରବାର୍ ଲାଗି ଗୋଟେ ମାତ୍ର କେବଳ ରାସ୍ତା ଅଛି, ସଟ୍ଡାଉନ୍। ଲୋକମାନେ ଗହଲି ନାଇଁ ହଉନ୍, ଦୋକାନ ବଜାର ବେଶୀ ଟିକେ ଖୋଲା ନାଇଁ ହଉ, ଲୋକମାନେ ନିଜେ ଘରେ ରହୁନ୍, ସୁସ୍ଥ ରହୁନ୍, ଇ ଆଶାକେ କରିକିରି ଆମେ ଚିନ୍ତା କଲୁ। ଆଉ ମୁଇଁ ଆମର ଆଞ୍ଚଳିକ ଗୋଟେ ଡେଭଲପମେଣ୍ଟ କମିଟି ଅଛି, ଦୁର୍ଗା ପୂଜା କମିଟି ଅଛି, ବ୍ୟବସାୟିକ ସଂଘ ଅଛି, ସମସ୍ତଙ୍କୁ ଡାକିକି ସମସ୍ତଙ୍କର ପରାମର୍ଶ ନେଲି ଯେ ଯେହେତୁ ଆମର ପଞ୍ଚାୟତରେ ଆଜି କରୋନାର ପ୍ରାୟ ହିସାବ କରିବେ ବୋଲେ ଆଜିର ଦିନ ପର୍ଯ୍ୟନ୍ତ 30-40 ଜଣ ପଜିଟିଭ୍ ହେଇସାରିଲେନ, ତ 5-6 ଜଣ ବି ଏକ୍ସପାୟାର୍ଡ଼ କରିସାରିଲେନ ଯୁବକ ଭାଇମାନେ। ତ ସମସ୍ତଙ୍କର ପରାମର୍ଶ ନେଇକରି ଆମେ ଚିନ୍ତା କଲୁ 1ରୁ 15 ତାରିଖ ସଟ୍ଡାଉନ୍ କରବାର୍ ଲାଗି। ତାର ଭିତରେ ଆମର ସରକାରୀ ସ୍ତର, ପ୍ରଶାସନ ସ୍ତରରେ ବିଡ଼ିଓ, ତହସିଲଦାର, ଆଇସି, ସବ୍ କଲେକ୍ଟର ସମସ୍ତଙ୍କୁ ତାଙ୍କ ନଲେଜରେ କରାଯାଇଛି ଏଇଟା।
କରୋନାକୁ ହରାଇବାକୁ ହେଲେ ସଚେତନତା ନିହାତି ଜରୁରୀ। ବିଶେଷ କରି ଗାଁ ଲୋକେ ସଚେତନ ହେଲେ ହିଁ କମିବ ସଂକ୍ରମଣ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ରହିଛି। ସମ୍ବଲପୁରରୁ ବାସା ଜୁସ୍ମନ ରାଣାଙ୍କ ରିପୋର୍ଟ, ଇଟିଭି ଭାରତ।